ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଯାଜପୁର ଅବକାରୀ ଭ୍ରାମ୍ୟମାଣ ଦଳକୁ ମିଳିଛି ବଡ଼ ସଫଳତା। ପୁଣି ଥରେ କହି ରଖୁଛୁ, ଯାଜପୁର ଅବକାରୀ ଭ୍ରାମ୍ୟମାଣ ଦଳକୁ ମିଳିଛି ବଡ଼ ସଫଳତା। ପିକଅପ୍ ଗାଡ଼ି ସହ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିବା ସୂଚନା। ଉପରେ ପାଣି ବୋତଲ ସହ ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ପାଖାପାଖି 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ତଥା 16 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ଅନୁମାନ। ଦୁଇ ଅଭିଯୁକ୍ତ ଅଟକ ରହିଥିବା ସୂଚନା। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।